ନିଜ ସମ୍ପତ୍ତିର ବିସ୍ତୃତ ତଥ୍ୟ ଦେଲେ ନୀତିଶ। ବୃଦ୍ଧି ପାଇଛି ନୀତିଶଙ୍କ ସମ୍ପତ୍ତି। ବର୍ଷରେ ଦୁଇ ଗୁଣ ବଢ଼ିଛି ନୀତିଶଙ୍କ ସମ୍ପତ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ସମ୍ପତ୍ତି ବିଷୟରେ ପ୍ରକାଶ କରିଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ 1.64 କୋଟି ଟଙ୍କା। ଗତବର୍ଷ ତାଙ୍କର ମୋଟ ସମ୍ପତ୍ତି ଥିଲା 75.53 ଲକ୍ଷ ଟଙ୍କା। ଗୋଟିଏ ବର୍ଷରେ ତାଙ୍କର ସମ୍ପତ୍ତି ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଛି। କୁହାଯାଉଛି ଯେ ସିଏମ୍ଙ୍କ ସମ୍ପତ୍ତି ବୃଦ୍ଧି ଦିଲ୍ଲୀର ଦ୍ୱାରକା ସ୍ଥିତ ତାଙ୍କ ଆପାର୍ଟମେଣ୍ଟ ଯୋଗୁଁ ହୋଇଛି, ଯାହାର ମୂଲ୍ୟ ବର୍ତ୍ତମାନ 1.5 କୋଟି ଟଙ୍କା ରହିଛି। ଯଦି ଆମେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମ୍ପତ୍ତିକୁ ପୃଥକ ଭାବରେ ଦେଖିବା, ତେବେ ତାଙ୍କ ପାଖରେ ନଗଦ 22,522 ଟଙ୍କା ଏବଂ ବ୍ୟାଙ୍କ ଜମାରେ 49,202 ଟଙ୍କା ରହିଛି। ଏହା ବ୍ୟତୀତ ତାଙ୍କ ପାଖରେ 11.32 ଲକ୍ଷ ଟଙ୍କା ମୂଲ୍ୟର ଏକ ଫୋର୍ଡ ଇକୋସ୍ପୋର୍ଟସ କାର୍ ରହିଛି। ଦୁଇଟି ସୁନା ମୁଦି ଏବଂ 1.28 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ ରୂପା ରିଙ୍ଗ ସହିତ ଅଳଙ୍କାର ମଧ୍ୟ ରହିଛି। ଉଲ୍ଲେଖଯୋଗ୍ୟ, ନୀତିଶ କୁମାର 13ଟି ଗାଈ ଏବଂ 10ଟି ବାଛୁରୀ ପରି ଚଳନଶୀଳ ସମ୍ପତ୍ତିର ମାଲିକ ଅଟନ୍ତି, ଯାହାର ମୂଲ୍ୟ 1.45 ଲକ୍ଷ ଟଙ୍କା। ନୀତିଶ କୁମାରଙ୍କ ଏକମାତ୍ର ଅସ୍ଥାବର ସମ୍ପତ୍ତି ହେଉଛି ଦିଲ୍ଲୀର ଦ୍ୱାରକାସ୍ଥିତ ଏକ ଆପାର୍ଟମେଣ୍ଟ, ଯାହା ପ୍ରଥମେ 2004ରେ 13.78 ଲକ୍ଷ ଟଙ୍କାରେ କିଣାଯାଇଥିଲା ଏବଂ ବର୍ତ୍ତମାନ ଏହାର ମୂଲ୍ୟ 1.48 କୋଟି ଟଙ୍କା। ପ୍ରତ୍ୟେକ କ୍ୟାଲେଣ୍ଡରର ବର୍ଷର ଶେଷ ଦିନରେ ନୀତିଶ କୁମାର ସରକାର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଇଁ ସେମାନଙ୍କର ସମ୍ପତ୍ତି ଏବଂ ଦାୟିତ୍ୱ ପ୍ରକାଶ କରିବା ବାଧ୍ୟତାମୂଳକ କରିଛନ୍ତି। ପ୍ରଶାସନ ମଧ୍ୟରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ମଜବୁତ କରିଛନ୍ତି। 2023ର ଶେଷ ଦିନରେ ସିଏମ୍ ନିଜେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସେମାନଙ୍କର ସମ୍ପତ୍ତି ବିଷୟରେ ପ୍ରକାଶ କରିଥିଲେ। ସମସ୍ତ ବିଧାୟକ, ମନ୍ତ୍ରୀ ସେମାନଙ୍କ ସମ୍ପତ୍ତିର ବିବରଣୀ ବିହାର କ୍ୟାବିନେଟ୍ ସଚିବାଳୟର ୱେବସାଇଟ୍ରେ ପ୍ରକାଶ କରିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳର ନେତା ତେଜସ୍ୱୀ ଯାଦବ 2022-23 ଆର୍ଥିକ ବର୍ଷ ପାଇଁ ମୋଟ ଆୟ 4.74 ଲକ୍ଷ ଟଙ୍କା ପ୍ରକାଶ କରିଛନ୍ତି। ଏମାନଙ୍କ ବ୍ୟତୀତ ରାଜ୍ୟ ସରକାରଙ୍କ ଅନ୍ୟ ଜଣେ ମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କ ସମ୍ପତ୍ତି 3.58 କୋଟି ଟଙ୍କା ରହିଛି। Bureau report, Rising Odisha.